ବନଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଅନେକ। ହେଲେ ବଜାର ଦର ପ୍ରତି ସଚେତନ ନଥିବାରୁ ସେମାନଙ୍କୁ ମିଳୁନି ଉଚିତ ମୂଲ୍ୟ। ଅନ୍ୟପଟେ କମ୍ ଦରରେ ଜଙ୍ଗଲଜାତ ଦ୍ରବ୍ୟ କିଣି ମାଲାମାଲ ହେଉଛନ୍ତି ବେପାରୀ। ବଲାଙ୍ଗୀର ଜିଲ୍ଲାରୁ ଏହି ରିପୋର୍ଟ।
ଚାଲିଛି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ। କିଏ ମହୁଲ ଗୋଟାଉଛି ତ ଆଉ କିଏ କଣ୍ଟା ଝାଡ଼ୁ ସଂଗ୍ରହ କରି ଘରକୁ ନେଉଛି। ଏମିତି ବନଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ଲୋକେ। ତେବେ ଦ୍ରବ୍ୟର ସରକାରୀ ଦର ନିର୍ଦ୍ଧାରଣ ନ ହେବା ସହ ପ୍ରଚାର ପ୍ରସାର ଅଭାବରୁ ସଂଗ୍ରହକାରୀ ବହୁ କ୍ଷତି ସହୁଛନ୍ତି।
ରାତିର୍ 4 ବଜେ ଉଠିକିରି ଆଜ୍ଞା ଆମେ ରନ୍ଧାବଢ଼ା କରି ଦେସି କରି ଭାତ ତୁନ୍ ବାସି ଧରିକିରି ଏଇଟା କୁଟୁମ ଯାକ ଆଉଛୁଁ। ଆଉ 1, 1:30, 2 ବଜେ ତକ୍ ଆଜ୍ଞା ବହୁତ ପରିଶ୍ରମ କରିକି ବିଟୁଛୁଁ। ହେଲେ ମହୁ ରେଟ୍ ନେଇନ ଆଜ୍ଞା। ସରକାର ଆମର ରେଟ୍ କରବାର୍ କଥା। ଆମେ ଏତେ ପରିଶ୍ରମରେ ବିଟିକିରି ମହୁଲ ମଦ ଲିଟର ହେଲା 200 ଟଙ୍କା, ହେଲେ ଆମେ ମହୁଲ ବେପାରୀ ମାଗୁଛନ୍ ଆମକୁ 18-19 ଟଙ୍କାରେ।
ବାଢ଼ୁନ୍ ବୁନା କାଟି ଯାଏସୁଁ, ସକାଲୁ ଚାହା ପାଣି ପିଇସୁଁ, 5, 6, 7 ବଜେ ଆଏସୁଁ ଆରୁ ସକାଲୁ ରାନ୍ଧି ବାଢ଼ି ଦେସୁଁ। ଆଇଲେ ଏଥି ଟିକେ ଟିକେ ପିଇସୁଁ, ଏଥି ବସୁଁ, ଗଛେ ଦୁଇ ଗଛ ଗସୁଁ ଆର୍ 20, 25 ଯାହା ଯାଉଛେ ବିକୁଛୁଁ ଆର୍ ଏନ୍ତା କରି ଦୁଃଖ ଭୂତି କରି ଖାଉଛୁଁ। ଏଇଟା ଆମର୍ ପେସା।
ସକାଳୁ ଆଜ୍ଞା ଚାହା ପାଣି ପିଇକି ଯାଏସୁଁ 4 ଭାଙ୍ଗି। ଏଟା 4 ବଜେ 12 ବଜେ ଫିରସୁଁ, କେନ୍ 4 ବଜେ ଫିରସୁଁ। ତାପରେ ବିକ୍ରି ବି କମ୍ ହଉଛେ। 30 ଟଙ୍କା ବିକୁଛୁଁ, 40 ଟଙ୍କା ବିକୁଛୁଁ। ବୋଲେ ଆମକେ ତ କୁଚିଆ ମାନେ ଯେନ୍ ଠକି ଦଉଛନ୍, ଏନୁ ସେନୁ ଆସିକି ଯେନ୍ ଆମର ତମିଆ ପଞ୍ଚାୟତର କୁଚିଆ ମାନେ ଘିନି ହଉଛନ୍, 30 ଟଙ୍କା କି ଘିନୁଛି, କିଏ 40 ଟଙ୍କା ଘିନୁଛି, କିଏ 5 ପା ବି ମାରି ଦଉଛି, କିଏ 1.5 କେଜି ବି ମାରି ଦଉଛି।
ଗତ 2000 ମସିହାରେ 69 ଲଘୁ ବନଜାତ ଦ୍ରବ୍ୟର ଦର ନିର୍ଦ୍ଧାରଣ ଓ ବିକ୍ରି ଦାୟିତ୍ୱ ଜଙ୍ଗଲ ବିଭାଗରୁ କାଢ଼ି ପଞ୍ଚାୟତିରାଜ ବିଭାଗ ହାତରେ ହସ୍ତାନ୍ତର କରାଯାଇଛି। ପଞ୍ଚାୟତ ସମିତି ଦର ନିର୍ଦ୍ଧାରଣ କରୁଥିବା ବେଳେ କିଣାବିକା ପାଇଁ ପଞ୍ଚାୟତ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରୁଛି। ତେବେ ପାଟଣାଗଡ଼ ଉପଖଣ୍ଡର 3ଟି ବ୍ଲକରେ ଦର ନିର୍ଦ୍ଧାରଣ ନ ହୋଇ ଗତ ବର୍ଷର ଦର ଅନୁସାରେ ଲାଇସେନ୍ସ ଦେବାକୁ କୁହାଯାଇଛି। ଫଳରେ ଦ୍ରବ୍ୟ ସଂଗ୍ରହକାରୀଙ୍କଠାରୁ କମ୍ ଦରରେ କିଣି ମାଲେମାଲ ହେଉଛନ୍ତି ବ୍ୟବସାୟୀ। ସେପଟେ ଏନେଇ ପଦକ୍ଷେପ ନିଆଯିବାକୁ କହିଛନ୍ତି ବିଡିଓ ଓ ବନଖଣ୍ଡ ଅଧିକାରୀ।
ଗତ ବର୍ଷ ଯାହା ରେଟ୍ ଥିବ, ମିନିମମ୍ 10% ଆମେ ବଢ଼ାଇବା ପାଇଁ ବ୍ୟବସ୍ଥା କରାହେବ। କମ୍ ରେଟ୍ରେ ଯେଉଁ ବିକ୍ରି ହେଉଛି, ତା'ର ପ୍ରମାଣ ସହିତ ଯଦି ଆମକୁ ଲିଖିତ ଅଭିଯୋଗ ଦିଆଯାଏ, ତାହେଲେ ଆମେ ତା'ର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏହାର କେମିତି ପ୍ରଚାର ପ୍ରସାର ହେବ, ଆମେ ସମସ୍ତ PRI ମେମ୍ବର୍ସକୁ ଜଣାଇଦେବୁ।
ପ୍ରକୃତରେ ଲଘୁ ବନଜାତ କେତେ ଜଙ୍ଗଲରେ ହେଉଛି କଲେକ୍ସନ୍, ତାର ସଠିକ୍ ଆକଳନ କରାଯାଇପାରୁନାହିଁ କିମ୍ବା ବହୁ ଜାଗାରେ ବି ନିୟମ ଆସୁଛି। ଲଘୁ ବନଜାତ ଦ୍ରବ୍ୟ କହୁଥିଲେ ବନ ବିଭାଗକୁ ସାଧାରଣ ଅଳ୍ପ ମୂଲ୍ୟର ଗୋଟେ ରୟାଲ୍ଟି ଦେଉଥିଲେ, ଯାହାଦ୍ୱାରା କେତେ ଜଙ୍ଗଲଜାତ ଦ୍ରବ୍ୟ କଲେକ୍ସନ୍ ହେଉଥିଲା ତାର ବି ହିସାବ ରହୁଥିଲା ଏବଂ ଅନ୍ୟମାନେ ଯାଇକି ସେ ଏରିଆରୁ କଲେକ୍ସନ୍ କରିବାକୁ ଡରୁଥିଲେ। ଏବେ ସେଇ ଭୟଟେ ଚାଲିଯାଇଛି।
ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।